ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର ଅଗଷ୍ଟ ମାସର ରାଶିଫଳ ବିଷୟରେ। ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ସ୍ଥିତି କିପରି ରହିବ। ତା ସହିତ ଆପଣମାନେ ଜାଣିବେ ଯେ ଏହି ମାସରେ ଆପଣଙ୍କ ନବଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଶେଷ ପ୍ରତିକାର ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ଦେବ, ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶିରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ଘରେ ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଘରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି, ଦଶମ ଘରେ ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟଙ୍କର ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଘରେ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ଘର ବୋଲି ମନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମନାଯାଇଥାଏ। ଆପଣ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ ସେ ସୂର୍ଯ୍ୟଙ୍କ ସହିତ ମଧ୍ୟ ସେ ଅବସ୍ଥାନ କରିଛନ୍ତି। ଶନି ଏଠି ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଠିକ୍ ଅଛି, କିନ୍ତୁ ଅଷ୍ଟମ ଘରର ସ୍ୱାମୀ ମଙ୍ଗଳ ନିଜେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ସେହି ପ୍ରଥମ ଘରେ ଦୃଷ୍ଟି ଦେଉଛନ୍ତି। ତେଣୁ ଦୁଇଟି ଜିନିଷରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ମାନେ ଆପଣ ଟିକେ ଅଧିକ ମାତ୍ରାରେ ରାଗିବେ, ଆଉ ଆପଣ ରାଗିବା କାରଣରୁ, ଆଗ୍ରେସନ୍ କାରଣରୁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେବ। ତା ସହିତ ମାଇଗ୍ରେନ୍ ବା ଅଧିକ ରାଗିବା କାରଣରୁ ଆପଣଙ୍କର ମୁଣ୍ଡ ଟେନସନ୍ ମଧ୍ୟ ରହିବ। କିନ୍ତୁ ଯଦି ଆପଣ ଆଗ୍ରେସନ୍ ଉପରେ କଣ୍ଟ୍ରୋଲ କରିବେ, ତେବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ଏହି ମାସରେ ବା କି ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିଛି। ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ହେଉଛି, ତେବେ ତାହା ଆପଣଙ୍କ ପାଇଁ ହିଁ ହେଉଛି। ତେବେ କୌଣସି ଅଯଥା କଥାକୁ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ଅଜଣା କାମ ଗୁଡ଼ିକ କରନ୍ତୁ ନାହିଁ, ଅଯଥା କଥା ଗୁଡ଼ିକ ପଶନ୍ତୁ ନାହିଁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହ ଉପରେ ମଧ୍ୟ ପଡ଼ୁଛି। ଏହା ତ ବହୁତ ଭଲ କଥା। ବୁଧଙ୍କର ମଧ୍ୟ କୌଣସି ପରିବର୍ତ୍ତନ ହେବାର ନାହିଁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଅଥବା କୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସଟି ଆପଣଙ୍କର ପାଇଁ ବହୁତ ଭଲ ରହିଛି, କାହିଁକି ନା ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଆପଣ ପାଠରେ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ପାଠପଢ଼ାକୁ ଆପଣ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିଛି ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଯେହେତୁ ପଞ୍ଚମ ଘରର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଏହା ସହିତ ବୁଧଙ୍କର ଦୃଷ୍ଟି ଆପଣଙ୍କ ପଞ୍ଚମ ଗୃହ ଉପରେ ପଡ଼ୁଛି। ବୁଧ ଗଣନା ବୁଦ୍ଧିର କାରକ ଅଟେ, ତେଣୁ ଆପଣଙ୍କର ବୁଦ୍ଧି ବହୁତ ପ୍ରଖର ରହିବ। ସୂର୍ଯ୍ୟ ହେଉଛନ୍ତି କନଫିଡେଣ୍ଟର କାରକ, ସେ ମଧ୍ୟ ବହୁତ ଭଲ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କ ଭିତରେ କନଫିଡେଣ୍ଟ ଲେବୁଲ୍ ବହୁତ ଭଲ ମାତ୍ରାରେ ରହିବ। ଖୁସି ଆପଣ ବହୁତ ବହୁତ ହେବେ, ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ରହିବ। ତେଣୁ ଏଇ ମାସରେ ଆପଣ ଯଦି କିଛି ବି କରିବାକୁ ଚାହୁଁଛନ୍ତି, ଦେଖାଇବା ପାଇଁ ଚାହୁଁଛନ୍ତି, କିଛି ବଡ଼ କରିବାକୁ ଦେଖାଇବାକୁ ଚାହୁଁଛନ୍ତି, ଆପଣ ପାଠପଢ଼ାରେ ଚାହୁଁଛନ୍ତି, ତେବେ ବିଶେଷ କରି କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଫୋକସ୍ କରନ୍ତୁ। ତ ଆପଣଙ୍କର ଏଇ ମାସଟି ପାଠପଢ଼ାରେ ଉନ୍ନତି ଦେଖାଦେବ। ଯଦି ଆପଣଙ୍କ ପୂର୍ବରୁ ପାଠପଢ଼ାରେ ମନ ଲାଗୁନଥିଲା, ତେବେ ଏବେ ଆପଣଙ୍କ ମନ ପାଠପଢ଼ାରେ ଲାଗିବ। ଦେଖିବେ ଆପଣଙ୍କ ସଫଳତା ମଧ୍ୟ ନିଶ୍ଚିତ ମିଳିବ। ତେବେ ଆପଣ ଆଗକୁ ବଢ଼ନ୍ତୁ ଏବଂ ପାଠପଢ଼ାରେ ମନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏଇ ମାସରେ। ତ ଦେଖନ୍ତୁ ବନ୍ଧୁଗଣ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ସପ୍ତମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଏବଂ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଠି ଆପଣଙ୍କ ଲଭ୍ ରିଲେସନ୍ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ଏଠାରେ ଆପଣଙ୍କର ଆଗ୍ରେସନ୍ ବହୁତ ମାତ୍ରାରେ ରହୁଛି। ମଙ୍ଗଳ ପ୍ରଥମ ଘରେ ଆପଣଙ୍କର ଅବସ୍ଥାନ କରିଛନ୍ତି। ଛୋଟ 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 କଥାକୁ ନେଇ ଆପଣ ଡୋମିନେଟିଭ୍ ଜମାରୁ ବି ଦେଖନ୍ତୁ ନାହିଁ। ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣଙ୍କର ସାମ୍ନା ଲୋକଙ୍କୁ, ତାକୁ ଆପଣ ବୁଝନ୍ତୁ, ତାଙ୍କୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନହେଲେ ସେ ଆପଣଙ୍କ ଉପରେ ବିଗିଡ଼ି ଯିବେ। ଯେହେତୁ ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ଅଛନ୍ତି, ତ ତେବେ ମଙ୍ଗଳଙ୍କର ସବୁଠାରୁ ପେସେଣ୍ଟ ଲେବୁଲ୍ କମ୍ ଥାଏ। ତ ଆପଣଙ୍କ ଭିତରେ ମଧ୍ୟ ଏହା ଏକ ଦେଖାଦେବ। ମଙ୍ଗଳ ଲିଡରସିପ୍ର ଗ୍ରହ ଅଟନ୍ତି। ତେଣୁ ଯେହେତୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କୁଣ୍ଡଳୀରେ ପ୍ରଥମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କର ସବୁକିଛିକୁ ଆପଣ ବାଲାନ୍ସ କରିବେ, ସବୁକିଛିକୁ ଆପଣ ଦେଖିବେ କ'ଣ କେମିତି କଥା ଭଲ ହେବ। ବେଳେବେଳେ ଆପଣଙ୍କ ଭିତରେ ରାଗ ଆସିବ, ଆଗ୍ରେସନ୍ ଦେଖାଦେବ, ତେଣୁ ଆପଣ କଣ୍ଟ୍ରୋଲ କରିବେ ନାହିଁ। ଆପଣ ଆପଣଙ୍କର ଜୀବନସାଥୀଙ୍କ ବିଷୟରେ କମ୍ପ୍ଲେନ୍ କରି ଡୋମିନେଟିଭ୍ କରିବେ, ତ ଏମିତି ହେଲେ ବା ଡାଉଟ୍ କରିବେ, ଆପଣଙ୍କର ଲଭ୍ ରିଲେସନ୍ ଭଲ ଦେଖାଯିବ ନାହିଁ। ଦେଖିବା ପାଇଁ ଗଲେ ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ରହିଛି, କାହିଁକିନା ପ୍ରଥମ ଘର ସ୍ୱାମୀ ବୁଧ, ସେ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ଆପଣ ଯାହା କିଛି ବି ଝଗଡ଼ା ଝାଣ୍ଟି କରିବେ, ଯାହା ବି କିଛି କମ୍ପ୍ଲେନ୍ କରିବେ, ତାହା ଆପଣଙ୍କର ପରବର୍ତ୍ତୀ ସମୟରେ ଭୁଲ ବୁଝିବେ, ଆପଣଙ୍କର ଭୁଲକୁ ମାନିବେ ମଧ୍ୟ। ପୂର୍ବରୁ ଯାହା କିଛି ଆପଣଙ୍କର ଭୁଲ ବୁଝାମଣା ହେଇଛି, ଭୁଲ ବୁଝାମଣା ହେଇଛି, ଅନୁତାପ କରିବେ ମଧ୍ୟ। ତେଣୁ ଯେହେତୁ ଶନି ପ୍ରଥମ ଗ୍ରହକୁ ଆପଣଙ୍କର ଦେଖୁଛନ୍ତି, ତ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଯାହା ବି କିଛି ଝଗଡ଼ାଝାଣ୍ଟି ହେଲେ ମଧ୍ୟ ଆପଣଙ୍କ ଭଲ ପାଇବା ସେମିତି ବନିକି ରହିବ, ବହୁତ ଭଲରେ ଚାଲିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନ ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଘରେ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କ ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେହେତୁ ଦଶମ ଗୃହର ଶନି ଆପଣଙ୍କ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତ ସେଥିପାଇଁ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟର ହେଉ, ଟ୍ରାଭେଲ୍ ହେଉ, ସେ ଏସବୁ କିଛିରେ ସବୁବେଳେ ବ୍ୟସ୍ତ ରହିବେ। ସବୁବେଳେ ଫିମେଲ୍ ହୁଅନ୍ତୁ କି ମେଲ୍ ହୁଅନ୍ତୁ, ଆପଣ ସବୁବେଳେ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ କ୍ୟାରିୟରରେ ବ୍ୟସ୍ତ ରହିବେ, କାହିଁକିନା ସପ୍ତମ ଘରର ସଂଯୋଗ ଦଶମ ଘର ସହିତ ବନୁଛି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ବୈବାହିକ ଜୀବନ ଠିକ୍ଠାକ୍ ରହିବ, ବହୁତ ଭଲ ରହିଛି। କିନ୍ତୁ ଯେହେତୁ ଆପଣଙ୍କର ଜୀବନସାଥୀଙ୍କର ଗୃହ ସପ୍ତମ ଗୃହ ଜଣାପଡ଼େ, ତେଣୁ ଆପଣଙ୍କ ଜୀବନସାଥୀ ଟିକେ ଇଗୋ ନେଚରରେ ରହିବେ, କାହିଁକିନା ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି ଗୋଟେ ଜିଦିର କାରକ ଗ୍ରହ। ତେଣୁ ଶନି ଆପଣଙ୍କର ଜୀବନସାଥୀକୁ ଜିଦି ବନାଇବେ। ଆପଣଙ୍କୁ ଏହି ମାସଟି ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ମଧ୍ୟମ ଧରଣର ରହିଛି, ନା କି ସେତେ ଭଲ ନାହିଁ, ସେତେ ଆପଣଙ୍କର ଖରାପ ବି ନାହିଁ। ତ ଆପଣଙ୍କୁ ଲାଗିବ ଆପଣଙ୍କର ବୈବାହିକ ଜୀବନ କିଛି ଆପଣଙ୍କର କମି ରହିଛି, ସାମ୍ନା ଲୋକ ବିଜି ରହୁଛନ୍ତି, ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି, ଏଇଟା ଆପଣଙ୍କର ଦେଖାଦେବ, କାହିଁକିନା ଆପଣ ଆପଣଙ୍କର ବୈବାହିକ ଜୀବନରେ ଏମିତି କିଛି କମି କରିପାରନ୍ତି। ଯେହେତୁ ଆପଣଙ୍କ ଦଶମ ଘରର ସଂଯୋଗ ସପ୍ତମ ଘର ସହିତ ରହିଛି, କ୍ୟାରିୟର ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କ ଜୀବନ ସାଥୀ ଟିକେ ବ୍ୟସ୍ତ ରହିବେ। ବାକି ଆପଣ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସେ ଯଦି ଟାଇମ୍ ଦେଉନାହାନ୍ତି ଏଇ ମାସରେ, ତ ତା ଠିକ୍ ଅଛି, କିନ୍ତୁ ବୈବାହିକ ଜୀବନ ଏଇ ମାସରେ ରହିଲେ କ'ଣ ହେବ, ଆର ମାସରେ ଆପଣଙ୍କର ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଭାଗ୍ୟ ବିଷୟରେ, ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ହେଲେ ଶୁକ୍ର, ଆଉ ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ଆପଣଙ୍କର ଏଇ ମାସଟି ବହୁତ ଭଲ ରହିଛି, କାହିଁକି ନା 21 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ ଶୁକ୍ର ଆପଣଙ୍କର ଏକାଦଶ ଗୃହକୁ ଅର୍ଥାତ୍ ଲାଭ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କ ଭାଗ୍ୟର ଲାଭ ହିଁ ଲାଭ ଦେଖାଯାଉଛି। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କର ଲାଭ ହିଁ ଲାଭ ହେବ। ଯଦି ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଯଦି କେଉଁଠି ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି କେଉଁଠାରେ ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କୌଣସି ଫାଇନାନ୍ସିଆଲ ପାର୍ଟନରସିପ୍ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବଡ଼ କାମ ଆପଣଙ୍କର ମନକୁ ଆସୁଛି, ତାହେଲେ ଆପଣ ସେ କାମ ନିଶ୍ଚୟ କରିନିଅନ୍ତୁ, କାହିଁକି ନା ଶୁକ୍ରଙ୍କର ସ୍ଥିତି ଏଠି ବହୁତ ଭଲ ରହିଛି। ଭାଗ୍ୟର କାରକକୁ ଗୁରୁ ବୃହସ୍ପତିଙ୍କର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। ତ ତିନୋଟି ଯାକ ମେନ୍ ଗ୍ରହ ବୁଧ, ଶୁକ୍ର, ଶନି ଏହି ସାତଟି ଯାକ ଶୁଭ ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର 90% ଭାଗ୍ୟ ସାଥ ଦେବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେ କାମ ଆପଣଙ୍କର ସଫଳତା ହେବ। ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କ ଭାଗ୍ୟର ଉନ୍ନତି ହେବ। ଆପଣ ଯାହା ବି କିଛି ଚାହୁଁଛନ୍ତି, ଆପଣଙ୍କ ଭାଗ୍ୟ ବହୁତ ଭଲ ରହିଛି। ଆପଣ ଆଖି ବୁଜି କରନ୍ତୁ, ଭାଗ୍ୟର ସପୋର୍ଟ ଆପଣଙ୍କୁ ଆଗକୁ ଉଠେଇବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ବନ୍ଧୁମାନେ, କ୍ୟାରିୟରର ଗ୍ରହ ହେଉଛି ଦଶମ ଘର। ଦଶମ ଘରର ଅଧିପତି ହେଉଛନ୍ତି ବୁଧ। ସେ ଆପଣଙ୍କୁ ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ଏହା ମଧ୍ୟ ଆପଣଙ୍କ ବହୁତ ଭଲ ଦେଖାଦେଉଛି। ଦୁଇଟି ଯାକ ଭଲ ଗ୍ରହ ଆପଣଙ୍କର ଦଶମ ଘରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଆଉ ଶୁକ୍ର ଦୁଇ ଜଣ ବନ୍ଧୁ ଅଟନ୍ତି। ଜଣେ ଅଟନ୍ତି ଦୈତ୍ୟଗୁରୁ ଆଉ ଜଣେ ଦେବଗୁରୁ। ତେଣୁ ଯେହେତୁ ଆପଣଙ୍କର ଏହି ମାସରେ ଦେଖିବାକୁ ଗଲେ ଦେବଗୁରୁ ବୃହସ୍ପତି ରହିଛନ୍ତି, ତେଣୁ ଆପଣଙ୍କର କାମ ମଧ୍ୟ ପୂରଣ ହୋଇଯିବ। ଆପଣଙ୍କର କାମରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ମଧ୍ୟ ଜ୍ଞାନ ଆହରଣ ହେବ ଏବଂ ଜ୍ଞାନ ମଧ୍ୟ ବାଣ୍ଟିବେ। ଆପଣଙ୍କର ଦେଖାଦେଉଛି ଯେ ବହୁତ ଆଗକୁ ଯିବେ, କାମ କରିବେ, କାମରେ ମଧ୍ୟ ସଫଳତା ପାଇବେ। କାହିଁକି ନା ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ଦୁଇ ଜଣ ଯାକ ଦଶମ ଘରେ ଅଛନ୍ତି। ଦଶମ ଗୃହର ଅଧିପତି ଏବେ ଆପଣଙ୍କ ଏକାଦଶ ଘରେ ଲାଭ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କ କାମରେ ପ୍ରଫିଟ୍ ମିଳିବ। ଆଉ ଯଦି ପ୍ରମୋସନ୍ କଥା କହିବା, ପ୍ରମୋସନ୍ ମଧ୍ୟ ହୋଇଯିବ। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମଧ୍ୟ ମିଳିପାରେ। ଯଦି ଆପଣ ନ ଖୋଜିବେ, ଘରେ ବସିବେ, ତାହେଲେ ଆପଣଙ୍କୁ କ'ଣ ମିଳିବ? ମିଳିବନି। ଆପଣ ଖୋଜିଲେ ହିଁ ମିଳିବ। ଇଣ୍ଟରଭ୍ୟୁରେ ଆପଣ କଲ୍ ଆସିବ। ତେଣୁ ଆପଣଙ୍କର କ୍ୟାରିୟର ଏ ମାସରେ ବହୁତ ଭଲ ରହିଛି। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ପ୍ରତିକାର ବିଷୟରେ। ପ୍ରତିକାର ହେଉଛି, ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ତେବେ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆହୁରି ଭଲ ହେବ। ଆଉ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ସବୁଦିନ ସକାଳେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେବ।